ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ଶୁଣ ସୁଜ୍ଞଜନ, ଅନଳ ହସ୍ତେ ଧରିଣ ସେବା।
ଆମର ସବୁ ସରିଗଲା।
ସରିଗଲା କଣ?
ସବୁ ସରିଗଲା ଆଉ। ବାପା, ତମେ ଆମ କୁତୁକୁତିଆକୁ ଦେଖିଲନି? ହଁ।
କୁତୁକୁତିଆକୁ ଦେଖି ତମ ମୁଣ୍ଡ ଟିକେ ଓଲା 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 ବନ୍ଧା ପଡା ଦିଖଣ୍ଡ ଧରିକି ପଳେଇ ଆସିଲି, ନହେଲେ ଘରେ ସବୁ ପଡି ଯାଇଥାନ୍ତା।
ତମେ ଭଲ କାମ କରିଛ। ଏଇଠି ସେ ସବୁ କଥା ଛାଡ଼। ଟିକେ ଦେଖିଲ ଆମ କୁତୁକୁତିଆକୁ? ସେ ବାଡ଼ିଟା ମାଙ୍କଡ଼ ମାନେ କେମିତି ତାକୁ ମାରି ପକେଇଛନ୍ତି।
ଏବେ କୁତୁକୁତିଆର କଣ ହେଲା ଲୋ? ମୋର ଆଉ ସମ୍ଭାଳୁନି ଲୋ, ମୋର ଗଳି ଯାଉଛି।
ଏଇଠି କୁତୁକୁତିଆ ବାପା, ତମର କିଛି ହେଇନି ଟି?
ମୋର ହେଇଥାନ୍ତା, ମୁଁ ମରଦ ପୁଅ ବୋଲି ସମ୍ଭାଳି ଗଲି।
ନାଇଁ ନାଇଁ, ମୁଁ ବା କୁତୁକୁତିଆକୁ ଏଇ ବାଡ଼ିକିଆ ମାଙ୍କଡ଼ ମାନଙ୍କୁ ଛଡେଇକି ଆଣିଥିଲି।
ତତେ କେତେ ବାଡ଼େଇ ଦେଇଗଲେ ଲୋ?
ଏଇଠି।
କୋଉଠିକି ମାରିଲେ ଲୋ?
ଏଇ ତମ ଆଗ ସମ୍ଭାଳ। ଏଇଠି କୁତୁକୁତିଆ ବାପା, ଏବେ ଆମେ କଣ କରିବା ଯେ? ଏ କାମ ଛାଇ ଦିନ କାଟିବା କହିଲ?
ଆଉ କାହିଁକି ବଞ୍ଚିବା? ଘର ଗଲା, ପୁଅ ଗଲା, ସବୁ ତ ଗଲା, ଆଉ କାହିଁକି ବଞ୍ଚିବା?
ସେଇଠି କୁତୁକୁତିଆ ବାପା, ଚାଲ ଗୋଟେ ଆମେ କାମ କରିବା।
କଣ କରିବା?
ସେଇଠି ଏ ରାଜ୍ୟରେ ଆଉ ଜମାରୁ ରହିବାନି, ଚାଲ ଏ ରାଜ୍ୟ ଛାଡ଼ିକି ଆମେ ପଳେଇବା।
ହଁ? ରାଜ୍ୟ ଛାଡ଼ିକି ଯିବା?
ହଁ।
ଏ ମୁଣ୍ଡ ଆଉ ରହିବ? ଆଉ ମୁଣ୍ଡ ରହିବନି ଲୋ।
ସେଇଠି ସେ ସିନା ଜାଣିଲେ, ସେ କାହିଁ ଜାଣିବେ ଯେ?
ନାଇଁ, ଅନୁଚର ମାନେ ବୁଲୁଛନ୍ତି, ଜାଣିବେନି?
ମାଲୋ।
ସବୁ କଥା ଛାଡ଼, ଯାହା ହବାର ତ ହେଲାଣି। ପୁଅ ତ ମଲା, ଆମେ ତ ବଞ୍ଚିଛେ।
ହଁ।
କାଲି ଚାହିଁଲେ ଆହୁରି ଗୋଟେ ପିଲା।
ଯା, ତମକୁ ଗୋଟେ ଲାଜ ଲାଗୁନି?
ଚାଲ, ଆଉ ଲାଜ କଣ? ପୁଅକୁ ନେଇକି ଚାଲ, ଶ୍ମଶାନ ଘାଟକୁ ଯିବା।
ହଁ, ଚାଲ।
ଯାହା କରିଯିବା।
ହଁ, ସେଇଠି କଥା।
ହଁ।
ମୁଣ୍ଡ।
ଗଲେ ବନ୍ଧା ତ ଥିଲେ ତ ପୁଣି ଶୋଇବା।
ହଁ, ମୁଣ୍ଡ, ମୁଣ୍ଡ।
ଶୁଣନ୍ତୁ, ଏକ ବିଶେଷ ସୂଚନା। ଜିତୁ ଖାନ, ଜିତୁ ଖାନ ଏକ କମେଡି ଭୂମିକାରେ ମୁଗ୍ଧ ହୋଇ 12 କୋଟି ଭାରତ ଅର୍ପଣ କରିଛନ୍ତି। ସେ ମହାଶୟକୁ କରତାଳି ଦେଇ ବହୁତ ଉତ୍ସାହିତ।
ସଂସ୍ଥା ଚାଲୁ ରଖ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ଟିକିଟି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ନେଲେ ମିଳିବ ସତ ସପନ କି ସତ ହେବ? କେତେ ପାଉଣା ନେଲେ ମିଳିବ ସତ ସପନ କି ସତ ହେବ? ସେର କପୁରୀ
ସୈନ୍ୟ ଘେରି କରି ପ୍ରିୟ ସହିରେ। କି ବୁଦ୍ଧି କରିବି ସହି ନିଶାଚର ବହୁ ମାୟା ଜାଣଇ ପ୍ରିୟ ତହିରେ କେନେ ଦେଖିବି ଶିରକୁ ସାଇ ପ୍ରିୟ ତହିରେ। ତ୍ରିଜଟାକୁ କିଏ ସଖୀ ମୋର, କେତେ ଐଶ୍ୱର୍ଯ୍ୟ ବିରୁଣ ମୁଁ ତୁମର, ତୁମେ କହିଲ ଚାଲ ତ୍ରିଜଟା, ପ୍ରଭୁ କରିବ ସ୍ମରଣ। ତେବେ ଚାଲ ସଖୀ, ତେବେ ଚାଲ ତ୍ରିଜଟା।
ସୁଧୀ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମନୋଜ ଖାନ, ମନୋଜ ଖାନ ସୀତା ଭୂମିକାରେ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସିଲୁ, ବିଦୁ, ଲିଙ୍ଗା, ରବି ଏବଂ ମୋଦି ସମସ୍ତ କଳାକାରଙ୍କ ଭୂମିକାରେ ମୁଗ୍ଧ ହୋଇ 51 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ରମେଶ ଏବଂ ଚନ୍ଦନ, ରମେଶ ଏବଂ ଚନ୍ଦନ ହନୁମାନ ଭୂମିକାରେ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରସନ୍ନ ଗୌଡ଼ ସାହି, ପ୍ରସନ୍ନ ଗୌଡ଼ ସାହି, ସୁଭାଷ ବେହେରା, ପ୍ରସନ୍ନ ଗୌଡ଼ ସାହି, ସୁଭାଷ ବେହେରା ସୀତା ଭୂମିକାରେ ମୁଗ୍ଧ ହୋଇ 11 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟମାନଙ୍କୁ ମଧ୍ୟ ଆମ ଯାତ୍ରା ତରଙ୍ଗ ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଅନେକ ଅନେକ ଧନ୍ୟବାଦ କରୁଛି।
ରାମ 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 ପୁଣି ସ୍ୱୟଂ ଭଗବାନ। ଅତ୍ର ଆମର ଇନ୍ଦ୍ରଜିତ ମାୟା ସଙ୍ଗେ ଆଗୋଚର ଆଉ ଶେଷରେ କରିଦିଅ ହସିତ ହସିତ କହି ଝୁରି ଝୁରି ହରାଇବ ପ୍ରାଣ।
ମହାରାଜ ଦଶରଥଙ୍କର ଜୟ।
କି ସମ୍ବାଦ ପୁତ୍ର?
ମଣିମା, ଶୁଣ ଦୂତ ଖବର ହୋ। ମଣିମା, ଶୁଣ ଦୂତ ଖବର ହୋ ମଣିମା। ଦେଖିଲି ନେତ୍ରରେ, ଆସିଲି ଦୂତରେ, ଛାମୁରେ ଦେବାକୁ ତାଜା ଖବର ହୋ।
ବିଭୀଷଣ ମୁଖର ବାଣୀ କର୍ଣ୍ଣ ଶୁଣି ସେ ରଘୁମଣି। ଲଙ୍କା ପୁରା ଜାଳି ମାରି ପକାଇଛି ପରିବା କୁମାକ୍ଷ ରହିତ ପିତା ତୁମର।
କି କରିବି ବୁଦ୍ଧି, ଯେତେ ଯେତେ କୌଶଳ କରିଲି ସବୁ ହେଲା ବ୍ୟର୍ଥ। ଶେଷରେ କଣ ପ୍ରାଣ ବଳି ଦେବ ଏ ଦଶାନନ? ହୃଦୟ ଆକାଶେ ନୀଳ ନୀରଦ ଘୋଟିଲା ପରି, କି ବୁଦ୍ଧି କରିବି ନେତ୍ର ଯୁଗଳୁ ବରସେ ବାରି। ବଜ୍ରଘାତେ ଅକସ୍ମାତେ ହେଲା ଆସି ମୋର ସାଥେ, ଜଣାଯାଏ ବିନ୍ଦୁରୁ ମୋ ପ୍ରାଣ ଯିବ କି ବାହାରି।
ପିତା, ପିତା, ଏ କଣ ପିତା? କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭର? କୁହନ୍ତୁ, କୁହନ୍ତୁ ପିତା ମତେ।
ସବୁ ମାୟା ନାଶ କରେ ସେ ମାନବ ରାମରେ, ସାହା ହେଉଅଛି ତାକୁ ମୂର୍ଖ ବିଭୀଷଣରେ।
ପିତା,
ରାମ ଲକ୍ଷ୍ମଣଙ୍କ ମାୟା ମୁଣ୍ଡକୁ ହାଣିଲା ରେ, ଛାର ମାନବୀ ସୀତାକୁ ନେଇ ଦେଖାଇଲି ରେ। ବ୍ୟର୍ଥ ହେଲା ସୀତୟାର ମନ ନ ଟଳିଲା ରେ, ମାୟା ସୀତା ହାଣି ଦେଲୁ ବ୍ୟଥା ହୋଇଲା ରେ। ସବୁ ବିପତ୍ତିରୁ ରକ୍ଷା କରେ ବିଭୀଷଣରେ, ଚାହୁଁ ଚାହୁଁ ଦଶମର ହୋଇଲା ପତନରେ।
ନାଇଁ ପିତା, ମୋର ଦୁଃଖ ପାଇ ହୟ କର କନ୍ଦର, ସଂକଳ୍ପ କରୁଛି ପିତା ଛୁଇଁଣ ଚରଣ। ମୋର ଦୁଃଖ ପାଇ ହୟ କର କନ୍ଦର, ସଂକଳ୍ପ କରୁଛି ପିତା ଛୁଇଁଣ ଚରଣ।
ଦିଅନ୍ତୁ ପିତା, ଯିବି ଯଜ୍ଞ। ଦିଅନ୍ତୁ ପିତା, ଦିଅନ୍ତୁ ତମ ଆଦେଶ, କରିବି ମୁଁ ଯଜ୍ଞ। ଯଜ୍ଞେ ଦେଇ ହୁତାହୁତି ଦେବ ଦଳନ ରଥକୁ କରିବି ସମୟ। ଦିଅନ୍ତୁ, ଦିଅନ୍ତୁ ତମ ଆଦେଶ।
ପୁତ୍ର, ଯା ପୁତ୍ର ଇନ୍ଦ୍ରଜିତ, ଦେଉଛି ତତେ ବିଜୟର ଆଶୀର୍ବାଦ।
ପିତା, ପିତା,
ଶତ୍ରୁ ମାରି ହୁଆ ତୁମେ।
ଏବେ ଆସୁଛି, ଆସୁଛି।
ପଢ ପୁତ୍ର ମୋର, ଯାଅ, କରି ଯଜ୍ଞ ସମାପନ, ଶତ୍ରୁ ମାରି ହୁଆ ତୁମେ।
ଇନ୍ଦ୍ର ଜୟ, ଇନ୍ଦ୍ର ଜିତ।
ଶେଷ ସଂକଳ୍ପ ପୁତ୍ର ଇନ୍ଦ୍ରଜିତର ମୋର। କରି ଯଜ୍ଞ ସମାପନ, ଶତ୍ରୁ ମାରି ହୁଅ ତୁମେ। ଆଉ ଦେଖିବି ଜଟିଳ ବିନାଶ କରି କେ ତୋତେ କରିବ ରକ୍ଷା। ଉଡ଼ଙ୍ଗ ଆଉ ତୋର ରକ୍ଷା ନାହିଁ ମୋହର ହସ୍ତରୁ। ଆହା, ମୋହର ହସ୍ତରୁ।
ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। କିଆପଲା ଫାୟାରମ୍ୟାନ ବିଭୁ ବାବୁ, କିଆପଲା ଫାୟାରମ୍ୟାନ ବିଭୁ ବାବୁ ସୀତା ଭୂମିକାରେ ମୁଗ୍ଧ ହୋଇ 11 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଏବଂ ଶ୍ରୀ କିଆପଲା ଫାୟାରମ୍ୟାନ ସିଦ୍ଧୁ ବାବୁ ତ୍ରିଜଟା ଭୂମିକାରେ ମୁଗ୍ଧ ହୋଇ 11 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ବାବା ବାଲୁକେଶ୍ୱର ପୂଜା କମିଟି କିଆପଲା, ବାବା ବାଲୁକେଶ୍ୱର ପୂଜା କମିଟି କିଆପଲା ସମସ୍ତ କଳାକାରଙ୍କ କଳାକୃତିରେ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ମିଲୁ, ବିଷଣ, ଟିକିଆ, ଟୁଲିଆ, ପ୍ରକାଶ, ସଞ୍ଜୟ ଏବଂ ଟିଟୁ ସୀତା ଭୂମିକାରେ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଚଢ଼େଇ ବନ୍ଧ ଦି ବଉଳ, ଚଢ଼େଇ ବନ୍ଧ ଦି ବଉଳ ସୀତା ଭୂମିକାରେ ମୁଗ୍ଧ ହୋଇ 11 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଇ ଚଢ଼େଇ ବନ୍ଧ ରୋଜା, ଶ୍ରାବଣୀ ଏବଂ ପୃଥିବୀ ହନୁମାନ ଭୂମିକାରେ ମୁଗ୍ଧ ହୋଇ 11 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ମୀରା, ସୀମା ସୀତା ଭୂମିକାରେ ମୁଗ୍ଧ ହୋଇ 11 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଜିତୁ ଖାନ ଓ ମନୋଜ ଖାନ, ଜିତୁ ଖାନ, ମନୋଜ ଖାନ ରାବଣ ଭୂମିକାରେ ମୁଗ୍ଧ ହୋଇ 31 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟ ଏବଂ ସେ ଭଉଣୀମାନଙ୍କୁ ଆମ ଯାତ୍ରା ତରଙ୍ଗ ତରଫରୁ ଅନେକ ଅନେକ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜୟ ବାବା, ଜୟ ବାବା ବାଲୁକେଶ୍ୱର।
ହେ ବୀର ବିଭୀଷଣ ହେ।
ସୀତାରେ ବାସା ମୋର ମଉଳିଣ ଗଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା, ଅନ୍ଧକାର କରି ଯୁଗ ଯୁଗ ପାଇଁ ତୁମ ସାନତ ଲକ୍ଷ୍ମଣ। ଅଗ୍ରଜ, ଅଗ୍ରଜ, ଦିଅନ୍ତୁ ଆଦେଶ ଅଗ୍ରଜ। ଏଇକ୍ଷଣି ଯିବି ସେ ଦାନବର ପାଶ, ବୁହାଇବି ଶୋଣିତର ନଦୀ। ଦିଅନ୍ତୁ ଆଦେଶ ଅଗ୍ରଜ, ଯିବି ମୁହିଁ ଦାନବର ପାଶ। ଦିଅନ୍ତୁ ଆଦେଶ ଅଗ୍ରଜ।
ଯାଉ।
ଅଗ୍ରଜ।
ଯାଉରେ ପ୍ରାଣର ପ୍ରାଣ।
ଅଗ୍ରଜ।
ମୋ ପ୍ରାଣର ସୋଦର ଭାଇ।
ଅଗ୍ରଜ।
ତୋତେ ଦେଉଅଛି ବିଜୟର ଆଶୀର୍ବାଦ। ଯୁଦ୍ଧରେ ଶତ୍ରୁ ମାରି ହୁଅନ୍ତୁ ବିଜୟୀ, ଯୁଦ୍ଧରେ ଶତ୍ରୁ ମାରି ହୁଅନ୍ତୁ ବିଜୟୀ। କସ୍ତୁରୀ ତିଳକ ରାମ ଶ୍ରୀ ହସ୍ତରେ ଦେଲେ। କସ୍ତୁରୀ ତିଳକ ରାମ ଶ୍ରୀ ହସ୍ତରେ ଦେଲେ। ଶତ୍ରୁ ମାରି ଯୁଦ୍ଧରେ ତୁ ଜୟ କର ଗଲେ। ଦକ୍ଷିଣ ଦିଗ ବହତେ ଘନ ଘନ ବାତ। ଦକ୍ଷିଣ ଦିଗ ବହତେ ଘନ ଘନ ବାତ। ଦକ୍ଷିଣ କୂଳ ବହତେ ପୁଲକିତ ଗାତ। ରାମ ଚରଣେ ସର୍ବେ କରି ନମସ୍କାର। ଆଗେ ଆଗବାରି ହେଲେ ସୁମିତ୍ରା କୁମାର। ଆଗେ ଆଗବାରି ହେଲେ ସୁମିତ୍ରା କୁମାର। ପଛେ ପଛେ ବିଜେ କଲେ ବ୍ରହ୍ମାଣ୍ଡ ଠାକୁର। ଚାରି ପାଶରେ ଅଛି ଯେତେ ସତାର। ଏଇ ପୂର୍ବ ଦିଗ ହରତି ଚନ୍ଦ୍ରିକା ଅରୁଣ। ହାତୀ ଘୋଡ଼ା ଯିବ ମାନେ ହୋଇଲେ ବାହାର। ଏଇ ହାତୀ ଘୋଡ଼ା ଯିବ ମାନେ ହୋଇଲେ ବାହାର। ଭିତରେ ଗୋଡ଼ ପଶିଲେ ବାହାର।
ସୁଧୀ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ସୂଚନା। ମନୋଜ ଖାଁ ଏବଂ ଜିତୁ ଖାଁ, ମନୋଜ ଖାଁ ଏବଂ ଜିତୁ ଖାଁ ରାମ, ଲକ୍ଷ୍ମଣ, ସୀତା ଏବଂ ଜାମ୍ବବ ଭୂମିକାରେ ମୁଗ୍ଧ ହୋଇ 34 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇମାନଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭକାମନା।
ସେତିକି ବେଳରୁ ଅନ୍ତର ମୋ ହୁଏ ବିଚଳିତ। କାହିଁକି ଦେଖିଲି ନେତ୍ରେ ଅଶୁଭ ସପନ ମୁହିଁ, ଅଶୁଭ ସପନ। ମୋ ପତିଙ୍କି ପଡ଼ିବ କି ଦୁଃଖ ସନ୍ତର୍ପଣ ଏବେ କି ବୁଦ୍ଧି କରିବି? କି ଉପାୟ ପ୍ରାଣ ଧନ ଜୀବନ ରଖିବି ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ, ବସି ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ, ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳାକୁ ଗଳେ କରିଣ ଧାରଣ, ନାହିଁ ଅଙ୍ଗରେ ଭୂଷଣ।
ପ୍ରମୀଳା,
ତୁମେ ଆସିଛ, ତୁମେ ଆସିଛ ଦେବତା।
ଏ କଣ ନୟନରୁ ଲୋତକ ବର୍ଷଣ କରି ଅବନୀକୁ ଚିନ୍ତାଇବା ବୀରାମଣିର ନୁହେଁ ଗୋ ଉଚିତ ପ୍ରମୀଳା, ବୀରାମଣିର ନୁହେଁ ଗୋ ଉଚିତ ପ୍ରମୀଳା।
ଧରୁଛି ଚରଣ ବାରଣ ମୋ ଘେନା।
ପ୍ରମୀଳା,
ଚରଣ ଦିଅନା ପାପ ପଥେ।
ପ୍ରମୀଳା।
ନାଇଁ ପ୍ରମିଳା, ନା। ନ ଶୁଣିବି ତମ ଏକ ଉପଦେଶ। ଲଙ୍କାଧିପତି ଦଶାନନର ପୁତ୍ର ଇନ୍ଦ୍ରଜିତ, ନ ଶୁଣିବି ତମ ଏକ।
ନା ସ୍ୱାମୀ ନା, ତୁମେ ଏପରି ଅବୁଝା ହୁଅ ନା। ଗତ ରାତିର ସ୍ୱପ୍ନ ମୋ ପ୍ରାଣକୁ ଅସ୍ଥିର କରିଦେଉଛି ସ୍ୱାମୀ।
ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ କେବେ ହୋଇଥିଲା କି ସତ୍ୟ? ଏହା ତମ ମୁଖେ ନ ପାଉଛି ଶୋଭା ପ୍ରମିଳା, ଏହା ତମ ମୁଖେ ନ ପାଉଛି।
ତଥାପି ଅନ୍ତର ମୋର ମାନୁ ନାହିଁ କିମ୍ବା ହୃଦ ଠାକୁର କରୁଣା କର ଥରେ ଘେନ ଏ ଦାସୀର ଗିରା କରୁଣା କର। ତୁମ ବିନା ପ୍ରାଣ ଧନ କିଏ ସେ ବୁଝିବ? ପ୍ରମିଳା ମନ ଜୀବ ଜୀବନ ମୁହିଁ, ତୁମେ ମୋର ପ୍ରାଣ ଜୀବ ଜୀବନ।
ଶଶିମୁଖିଆ ଚାମର ଭଙ୍ଗନା ଏ ବର ଶଶିମୁଖିଆ ଚାମର ଭଙ୍ଗନା ଏ ବର ବରଣ। ତାଙ୍କ ଚରଣ ଛୁଇଁ ଶପଥ କରି, ତାଙ୍କ ଚରଣ ଛୁଇଁ ଶପଥ କରି, କରେ ଧରି ଧନୁର୍ବାଣ ବଧିବି ରାମ। କରେ ଧରି ଧନୁର୍ବାଣ ବଧିବି ରାମ। ମୋର ପରାକ୍ରମ ତୁ କି ଜାଣୁ ରେ ବର। ପରାୟଣ ଦେବଗଣ ନାମ ମୋର ମଖବାଣ, ପରାୟଣ ଦେବଗଣ ନାମ ମୋର ମଖବାଣ। ଅନ୍ତପୁର ମଧ୍ୟେ ଥାଇ ହୃଦୟ ଜାଗରେ, ଅନ୍ତପୁର ମଧ୍ୟେ ଥାଇ ହୃଦୟ ଜାଗରେ ରଣତାରେ ଯିବି ମନ କରୁଣାରେ ବର। କିଏ କିଏ ଅଛରେ? ଦୂତ, ଯାଅ ଦୂତ, ଲଙ୍କା ଗଡ଼ରେ ଘୋଷଣା କରାଇଦିଅ, ଯିଏ ତାର ଆୟୁଧ ଧରି ପ୍ରବେଶନ୍ତୁ ସମର ସ୍ଥଳରେ। ଯାଅ ଯାଅ ଦୂତ, ଯାଅ ଦୂତ।
ଯାଉଛି ସମର ସ୍ଥଳକୁ, ଫେରିଲେ କରିବି ସାକ୍ଷାତ। ହଁ, ଫେରିଲେ କରିବି ସାକ୍ଷାତ।
ହୃଦୟରେ ମୋର ଦେଇଥିଲି ଜାଗା, ତୁମ ପ୍ରେମ ଥିଲା ମୋ ପାଇଁ ଗଙ୍ଗା। ହୃଦୟରେ ମୋର ଦେଇଥିଲି ଜାଗା, ତୁମ ପ୍ରେମ ଥିଲା ମୋ ପାଇଁ ଗଙ୍ଗା। ଅନ୍ଧାରରେ ଥିଲା ଆଲୋକ ଟିକେ, ସାଗରେ ଯେମିତି ଗତି କରନ୍ତି, ତମେ ଆରମ୍ଭ, ତମେ ହିଁ ଶେଷ, ତୁମ ବିନା କିଛି ଜାଣିନି। ମନରୁ ସ୍ମୃତି ପୋଛି ଦବନି, ବାହାର ହୁଅ ଯେମିତି ରୁହ, ମତେ ଜମା ଭୁଲି ଯିବନି, ଓ ମତେ ଜମା ଭୁଲି ଯିବନି, ଓ ମତେ ଜମା ଭୁଲି ଯିବନି।
ଭଗବାନଙ୍କ ଦେବୀ, ତୋ ଲଙ୍କାପୁରକୁ ତୁ ନିଜେ ରକ୍ଷା କର ମା। ତୋ ଲଙ୍କାପୁରକୁ ତୁ ହିଁ ରକ୍ଷା କର।
ଲଙ୍କାପୁରବାସୀ ସମସ୍ତେ ଶୁଣ, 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 ଶୁଣ। କାଲି ପ୍ରଭାତରୁ ଯାହା ଘରେ ଯାହା ଅସ୍ତ୍ରଶସ୍ତ୍ର ଅଛି, କଟୁରୀ, ଟାଙ୍ଗିଆ, ପନିକି, କୋଡ଼ି, ଶାବଳ ଧରି ଦା ବି ସାଥିରେ ନେବ, ଯୁଦ୍ଧ କ୍ଷେତ୍ରକୁ ବାହାରିଯିବ। ଏ ଶୁଣ ସର୍ବନଗରବାସୀ, ଏ ଶୁଣ ସର୍ବନଗରବାସୀ, ବଚନ ମୋର, ଶୁଣ ସର୍ବନଗରବାସୀ। ହେଣ୍ଡୁର ଦେଉଛି ମୁଁ, ହେଣ୍ଡୁର ଦେଉଛି ମୁହିଁ ରାଜା ଆଜ୍ଞାର, ଶୁଣ ସର୍ବନଗରବାସୀ।
ଶୁଣିଲ ଯୁଦ୍ଧର ନା କମ୍ପଇ ମୋହର ହିଆ, କମ୍ପଇ ମୋହର ହିଆ। ଇଚ୍ଛା ହୁଏ ଲୁଚିବାକୁ ଘର କୋଣର ପୁରା ସମାନ ଜଳତି। ଓହୋ, ଯୁବରାଜଙ୍କ ଆଖିରେ ଦିଟା ଧେଣ୍ଡୁରା ଦେଇଦେଲି, ହେଲେ ମନ ମୋର କଣ ହଉଛି? ଯୁଦ୍ଧକୁ ଗଲେ ତ ମରିବି ନା, ଆଉ ଘରକୁ ଟିକେ ଆଗ ବୁଲି ଆସିବା, କାଳେ ପ୍ରାଣ ପ୍ରିୟା ମୁହଁ ଚାହିଁ ଆସିବା, କାଳେ ଯୁଦ୍ଧର ମୃତ୍ୟୁ ହେଇଯିବ କି ଆଉ ପ୍ରାଣ ପ୍ରିୟା ମୁହଁ ଦେଖିପାରିବି। ହଁ, ଯିବା। ମୋ କନକ କଣ କରୁଥିବ ଘରେ? ଏ କନକ, ଏ କନକ ଦା, ଏ କନକ।
ଯା, ତମେ ଆଜି ମୋର ଅନୁଗ୍ରହକୁ ବିଗାଡ଼ି ଦେଲ ଆଉ।
କିଲୋ କନକ, ତୁ କୁଆଡେ?
ମୁଁ
କିଲୋ, ହାତରେ ଏଡ ବଡ କଣ ଖଣ୍ଡା ଗୋଟେ ଧରିଛୁ?
ହଁ।
ହଁ?
ହଁ।
କିଲୋ, କୁଆଡେ ଯାଉଛୁ କୁଆଡେ?
କୁଆଡେ ଯିବି?
ହଁ।
କୁଆ ଯିବି ମ?
ହଁ।
ସେଇଠି ମୁଁ ବା ଟିକେ ଯୁଦ୍ଧକୁ ଯାଉଛି।
କୁଆଡେ?
ଯୁଦ୍ଧକୁ, ଯୁଦ୍ଧକୁ।
କୁଆଡେ କହିଲୁ?
ଯୁଦ୍ଧକୁ ମ।
ମାଇକିନା କହିବା ଯୁଦ୍ଧ। ଲଙ୍କା ଆଉ ରଥୀ ଅଛନ୍ତି? ରଥୀ ନାହାନ୍ତି କି ଆଉ ମହାରଥୀ ନାହାନ୍ତି? ଅଛନ୍ତି ଖଣ୍ଡିଆ ଖଣ୍ଡ ପଞ୍ଜର, ଦୁହୁଡ଼ିଆ ଗୋଦରା, ଏଇଭଳିଆ ସବୁ ଅଛନ୍ତି। ଆଉ ରଥୀ ମହାରଥୀ କୁଆଡେ ଯାଉଛନ୍ତି? ତୁ ମାଇକିନା କି ଯୁଦ୍ଧ କରିବୁ?
ସେଇଠି ତମେ ମାଇକିନାର ବଳ ଦେଖିନ?
ହଁ।
ସେଇଠି ଥରେ ଯଦି ଦେଖିବ, ଚେତା ଉଡ଼ିଯିବ ତମର ବଳ।
ହଁ। ଆଚ୍ଛା।
ହଁ।
ସତରେ?
ସତ।
ଅନା।
ହଁ।
ଯୁଦ୍ଧ ନା ଜମା ତୁଣ୍ଡରେ ଧରେ ନା। ମାଙ୍କଡ ଦଳ ଯୋଉ ରାଗ ରାଗିକି ଅଛନ୍ତି ଅନା, ଏମିତି କେବା କେବିବେ ଶୁଣେ, ସାଙ୍ଗେ ସାଙ୍ଗେ 2 ମାସ ଭିତରେ ହଂସ ହେଇଯିବ।
ହଁ। ମୁଁ ତ ନହେଲେ ଛାଡ଼ିଦେବି ଆଉ। ଦେଖିଛ ନା, ଗୋଟି ଗୋଟି କରି କାଟିଦେବି।
କାଟିଦେବୁ କଣ?
ଲାଞ୍ଜ।
ମୁଁ କହିଲି ଆଉ କଣ କାଟିବୁ? ଆରେ ଛାଡ଼ ସବୁ କଥା, ଛାଡ଼, ମୋ କଥା ଟିକେ ଶୁଣ।
ହଁ। କଣ କୁହ?
ତୋର ତଳକୁ ପକା। ମୁଁ କଣ କହୁଥିଲି କି, ଗୁଡା ଦିନ ହେଲା ତମକୁ ଦେଖିନି, ମୋ ମନ ଆଜି କଣ ବୋଲେ କଣ ହଉଛି।
ପକେଇବି। ହଁ। ହଁ। କଣ ହଉଛି ତମ ମନ? ଟିକେ ମତେ ଖୋଲିକି କହୁନ, ଖୋଲିକି କହୁନ ଟିକେ।
ଖୋଲିଦେବି।
ହଉ, ଖୋଲ ବେଗେ।
ଶୁଣ, ପାଖକୁ ଆସ, ଆସ। ମୁଁ କଣ କହୁଥିଲି କି, କେତେ ଦିନ ଟିକେ ଯୁଦ୍ଧରୁ ଛୁଟି ମିଳିଛି, ଚାଲୁନ ଆମେ ଟିକେ ଘରକୁ ଯିବା।
କହୁନ। ହଁ। ତମ ସହିତ ମୁଁ ଘରକୁ ଯିବି? ହେଇଠି ଜମାରୁ ହବନି। ଆଜି ମୁଁ ଯୁଦ୍ଧକୁ ବାହାରିଛି ମାନେ ଯିବି, ଯିବି, ଯିବି।
ତୋର ଚିକଣ ଚେହେରା ମତେ ଲାଗୁଛି ଭଲ, ସୁନ୍ଦର ଚିକଣ ଚେହେରା ମତେ ଲାଗୁଛି ଭଲ, ଇଚ୍ଛା ହୁଏ କୋଳେ ଧରି କରନ୍ତି।
ସତ କହୁଛ ଟି?
ସତ କହୁଛି। ତୋ ମୁଣ୍ଡ ଛୁଉଁଛି, ତୋ ନାକ ଛୁଉଁଛି, ତୋ ଛାତି ଛୁଉଁଛି, ତୋ ପେଟ ଛୁଉଁଛି।
ରହିଯା, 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 ଆଉ ତଳକୁ ଜମା ଯାଆନି। ହେଇଠି ତମ କଥା ବିଶ୍ୱାସ କଲି।
ହଁ,
ହେଇଠି ଯୁଦ୍ଧକୁ ମୁଁ ଆଉ ଯିବିନି।
ନା,
ଚାଲ ଘରକୁ ଯିବା।
ଘରକୁ ଯିବା, ଯିବା, ଘରକୁ ଯିବା।
ହଁ।
ଆଜି ତ ଖୁସିରେ ଖାଲି ନାଚିବା।
ହେଇଠି ହେଇଠି ଓଇ ମଲା ମଲା, ଏଇ ବାଡି ଠାରୁ କେଡ଼େ ବଡ ବଡ କଥା କହୁଥିଲା ଘରକୁ ଯିବ ସବୁ କରି ପକେଇବ ବୋଲି, କଣ ଏତିକିରେ ବାଡି ପରେ ଶୋଇ ପଇଲାଣି। ହେଇଠି ହୟେ ହୟେ, ଏମିତି କେତେ ବଡ ବଡ କଥା କହୁଥିଲ, କେତେ କଣ କରିପାରିବ, ଆଉ କଣ ଏତିକିରେ ପୁରା ଶୋଇ ପଇଲାଣି?
ହଁ ହଁ ହଁ, ହାଲିଆ ହେଇଗଲି।
ହାଲିଆ ହେଇଗଲା। ହେଇଠି ତମେ ଯଦି ଏତିକିରେ ହାଲିଆ ହବ, ଆହୁରି ଆଗକୁ କେତେ କାମ ଅଛି ହବ।
ହଁ, ହବ, କିଏ ମନା କଲା? ହବ, ତମେ ଖାଲି ଅପେକ୍ଷା କର। ଏଇ ଯୁଦ୍ଧଟା ସରିଯାଉ, ସେ ରାବଣ ମରିବ, ବିଭୀଷଣ ଆଜ୍ଞା ରାଜା ହେବେ। ତାପରେ କଣ ହବ ଜାଣିଛ?
କଣ ହବ?
ତାପରେ ତ ମୁଁ ହେବି ମେଦିନୀ, ଆଉ ତମେ ହବ ମୋର ମେଦିନୀ ଆଣିଲା।
ଯଜ୍ଞ ସିଂ ଇନ୍ଦ୍ରିଜିତ।
ଏଇ ହେଉଛି ଠିକ ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନେ କରିବି ମୁଁ ଯଜ୍ଞ। ଯଜ୍ଞେ ନେଇ ହୁତାହୁତି ଦେବ ଦଳନ ରଥକୁ କରିବି ସ୍ମରଣ। ଏବେ ଯାଏ କରିବି ମୁଁ ଯଜ୍ଞ। ହଁ ହଁ, କରିବି ମୁଁ ଯଜ୍ଞ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଦାନବ ଗୁରୁଦେବାୟ ସ୍ୱାହା। ଓମ୍ ପ୍ରଜାପତାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବଦଳନ ଜାନାୟ ସ୍ୱାହା। ଓମ୍ ଦେବଦଳନ ଜାନାୟ ସ୍ୱାହା। ଓମ୍ ଦେବଦଳନ ଜାନାୟ ସ୍ୱାହା। ଓମ୍ ଦେବଦଳନ।
ଦେବଦଳନାୟ ସ୍ୱାହା।
ଏଇ ଦୁରାତ୍ମା ଜାମ୍ବେବ କେଉଁ ସାହସରେ, କେଉଁ ସାହସରେ ଯଜ୍ଞଙ୍କୁ ମୋର କଲୁ ଭଗ୍ନ? ଏହି କ୍ଷଣି, ଏହି କ୍ଷଣି ପଠାଇବି ସମାନ ସମାନେ। ମୂର୍ଖ ସୁଗ୍ରୀବ,
ଏ ମୂର୍ଖ ଇନ୍ଦ୍ରଜିତ,
ତୋତେ ବି କ୍ଷମା ଦେବି ନାହିଁ। ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ।